Hello friends, welcome back to my channel Subhasini Food Style. Friends, ଆଜି ଆମେ ପ୍ରସ୍ତୁତ କରିବା ଆମ ଓଡ଼ିଆ ଘରେ ପରିଚିତ ବର୍ଷା ଦିନର ସ୍ପେଶାଲ ରେସିପି ପକୁଡ଼ି। I no ସମସ୍ତେ ଏଇଟା ଘରେ ବନେଇଥାନ୍ତି, କିନ୍ତୁ ଟିକେ ସମସ୍ତଙ୍କର ଅଲଗା ହେଇଥାଏ, ତ ଟେଷ୍ଟ ବି ସମସ୍ତଙ୍କର ଅଲଗା ହୋଇଥାଏ। ତ ମୁଁ ଆଜି ଆପଣଙ୍କୁ ପରଫେକ୍ଟ ୱେରେ ଏବଂ ଡିଫରେଣ୍ଟ ଷ୍ଟାଇଲରେ ପକୁଡ଼ି ବନେଇକି ଦେଖେଇବି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ତାହେଲେ ଯାଇ ଆପଣ ଜାଣିପାରିବେ ମୁଁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିଛି ଆଉ କେଉଁ ୱେରେ ବନେଇଲି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ନିଶ୍ଚୟ କରିବେ ଏବଂ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପକୁଡ଼ି କରିବା ପାଇଁ ମୁଁ ପ୍ରଥମେ ଏଠି କିଛି ଚୁନା ଚୁନା କଟାଯାଇଥିବା ଆଳୁ ନେଇଛି। ଆପଣମାନେ ଜାଣିଥିବେ, ପକୁଡ଼ିରେ ଏମିତି ଆଳୁ ପଡ଼ିଲେ ବହୁତ ହି ଟେଷ୍ଟ ଲାଗିଥାଏ। ତାପରେ ମୁଁ ଏଠି 150 ଗ୍ରାମ ବେସନ ନେଇଛି। କିଛି 150 ଗ୍ରାମ ବେସନ ନେଇଛି, ଆପଣ ଆପଣଙ୍କ ହିସାବରେ ନେଇପାରିବେ। କିଛି କଟାଯାଇଥିବା ପିଆଜ ନେଇଛି, କିଛି କଟାଯାଇଥିବା ପିଆଜ ଓ କଞ୍ଚା ଲଙ୍କା ନେଇଛି। ତାପରେ କିଛି ଭୃସଙ୍ଗ ପତ୍ର ନେଇଛି। ଭୃସଙ୍ଗ ପତ୍ର ପକୁଡ଼ିରେ ଭଲ ଲାଗେ, ସେଥିପାଇଁ ମୁଁ ବେଶୀ କରି ନେଇଛି, ତା ହିସାବରେ ନେଇପାରିବେ। ଏଠି ମୁଁ କିଛି ଲୁଣ ନେଇଛି ସ୍ୱାଦ ଅନୁସାରେ। ତାପରେ ଗୋଟେ ପିଞ୍ଚ ଖାଇବା ସୋଢ଼ା ନେଇଛି। ଏଠି ମୁଁ 2 ଚାମଚ ଅଟା ନେଇଛି। ଏଇଟା ସିକ୍ରେଟ୍ ଅଛି, ଆପଣ କେବେ ଅଟା ପକାଇ କରନ୍ତୁ, ଦେଖିବେ ପକୁଡ଼ି ଭଲ ଲାଗିବ। ଏଠି କିଛି ଫୁଡ଼୍ କଲର୍ ନେଇଛି। ତାପରେ ୟାକୁ ଆମେ ସବୁ କିଛି ଜିନିଷକୁ ଭଲ ଭାବରେ ମିଶାଇ ଦେବା ଏବଂ କିଛି ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ସ୍ମୁଥ୍ ବ୍ୟାଟର୍ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ଏଠି ଗୋଟେ ସ୍ମୁଥ୍ ବ୍ୟାଟର୍। ତେଲ ଗରମ କରିବାକୁ ବସାଇଥିଲି, ଆମର ତେଲ ଗରମ ହେଇଯାଇଛି। ଏବେ ଆମେ ଅଳ୍ପ ଅଳ୍ପ କରି ପକୁଡ଼ି ଛାଣିବା। କଡ଼େଇରେ ଯେତିକି ସ୍ପେସ୍ ହେବ ସେତିକି ଆମେ ସେହି ହିସାବରେ ଡ୍ରପ୍ କରି ନେବା। ପକୁଡ଼ିର ଗୋଟେ ସାଇଡ଼୍ କୁକ୍ ହେଲା ପରେ ଆମେ ଏହାକୁ ବୁଲେଇ ନେବା। ଗ୍ୟାସ୍ ଫ୍ଲେମ୍କୁ ସବୁବେଳେ ହାଇ ମିଡ଼ିୟମରେ ରଖିବା। ବର୍ତ୍ତମାନ ଦେଖନ୍ତୁ, ଆମର ଗୋଟେ ପାଖ ଗୋଟେ ଦେଖିପାରୁଥିବେ, ଆମର ପକୁଡ଼ିର ଗୋଟେ ପାଖ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଇଯାଇଛି। ଆମେ ୟାକୁ ଟିକେ ଆଉ ଗୋଟେ ସାଇଡ଼୍କୁ ପକେଇ ଓଲଟେଇ ଦେବା। ଆମେ ଦୁଇ ସାଇଡ଼୍ରୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଛାଣି ନେବା। ବର୍ତ୍ତମାନ ଆମର ଫାଷ୍ଟ ବ୍ୟାଚ୍ ପକୁଡ଼ି ପ୍ରସ୍ତୁତ ହେଇଯାଇଛି। ଏହାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏହିଭଳି ଭାବରେ ଆମର ସବୁ ପକୁଡ଼ି ଗୁଡ଼ିକୁ ଆମେ ଛାଣି ନେବା। ପକୁଡ଼ିକି ଅନ୍ୟ ସବୁ ଯେଉଁ ବ୍ୟାଟର୍ ଥିଲା, ସେଥିରେ ମଧ୍ୟ ପକୁଡ଼ି ଛାଣିବା। ପକୁଡ଼ିର ସେପ୍ଟା ଟିକେ ଅଲଗା ଅଲଗା ହେଲେ ହିଁ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ ଆଉ ଦେଖିବାକୁ ମଧ୍ୟ ବହୁତ ହି ସୁନ୍ଦର ଲାଗିଥାଏ। ଏବେ ଆମର ସେକେଣ୍ଡ ବ୍ୟାଚ୍ର ପକୁଡ଼ିକୁ ଆମେ ସେଇଭଳି ଭାବରେ ସେମ୍ ପ୍ରୋସେସ୍ରେ ଛାଣି ନେବା। ୟାକୁ ଆଉଥରେ ଏପଟ ସେପଟ କରିକି ପଲଟେଇ ଦେବା। ଦୁଇପଟ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ୟାକୁ ଆମେ ଛାଣି ନେବା। ପକୁଡ଼ି ମଧ୍ୟ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଗରମା ଗରମ ଆଳୁ ପକୁଡ଼ି। ବର୍ଷା ପାଗରେ ଏହିଭଳି ପକୁଡ଼ି ବନେଇ ଖାଇବାର ଯେଉଁ ମଜା, ଆପଣମାନେ ତ ଜାଣିଥିବେ। ଏହିଭଳି ପକୁଡ଼ି ଘରେ ତିଆରି କରି ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। ତେବେ ମୋର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ ଏବଂ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ଏହାକୁ ନିଜ ଘରେ ବନେଇକି ଖାଆନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ତାହେଲେ ରହୁଛି, ପୁଣି ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ବାଏ ବାଏ, thank you.